ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ବିମଳେନ୍ଦୁ ରାୟ ସୋନପୁର ସହରସ୍ଥିତ ଜିଲ୍ଲା ସାମ୍ବାଦିକ ସଂଘର ସାମ୍ବାଦିକ ଭବନ, ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ର, ଲେପ୍ରା ସୋସାଇଟି, ଯୋଗ ବିହାର ତଥା ମହାରାଜା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ଅନୁଷ୍ଠାନଗୁଡ଼ିକର ବିକାଶ ନିମନ୍ତେ ବହୁମୂଲ୍ୟ ପରାମର୍ଶ ଦେଇଥିଲେ। ତାଙ୍କ ପରିଦର୍ଶନ ସମୟରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଗୋରେଖନାଥ ସାହୁ, ମହାରାଜା ଉଚ୍ଚ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନ କର୍ମକର୍ତ୍ତା ଦିଲ୍ଲୀପ କୁମାର ରଥ, ପ୍ରଧାନ ଶିକ୍ଷକ ଆଶିଷ ରଥ, ଲେପ୍ରା ସୋସାଇଟି କର୍ମକର୍ତ୍ତା ନୃସିଂହଚରଣ ମିଶ୍ର, ଗୋପାଳ ରାଓ, ସୁବର୍ଣ୍ଣା ନାରୀ ଜାଗରଣ କେନ୍ଦ୍ରର ସଭାନେତ୍ରୀ ମୀନା ମହାରଣା ଓ ଅନ୍ୟ ସଭ୍ୟାମାନେ ଉପସ୍ଥିତ ରହି ଅନୁଷ୍ଠାନ ବିକାଶ ନିମନ୍ତେ ଆବଶ୍ୟକ ସହଯୋଗ ପାଇଁ ଜିଲ୍ଲାପାଳ ଶ୍ରୀ ରାୟଙ୍କୁ ଅବଗତ କରାଇଥିଲେ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।